Hello friends, good morning. ସକାଳୁ ସକାଳୁ ଉଠିଯାଇଛି ମୁଁ ଆଜି। ମୁଁ ବହୁତ ହିଁ ସକାଳୁ ଉଠିଯାଇଛି, କାହିଁକିନା ଆମକୁ ଯିବାର ଅଛି। ସେଥିପାଇଁ ମୁଁ ଉଠିନଥିଲି। ହଜବେଣ୍ଡ ମୋତେ 4:30 ବେଳୁ ଉଠାଉଛନ୍ତି ଯେ ଉଠ, ଶୀଘ୍ର ଶୀଘ୍ର ବାହାର। କେଉଁ ମଣିଷ 4:30ରୁ ଯିବ ବୋଲି ବାହାରିବ, ଭଗବାନ! ଦେଖିପାରୁଥିବେ କେତେ ଜୋର ଅନ୍ଧାର ମଧ୍ୟ ହେଇଛି, ଶୀତ ଶୀତ ଲାଗୁଛି। ଚାଲିଛି ଏଇଠି ଖେଳ। କୁଆଡ଼େ ଯିବ? କୁଆଡ଼େ ଯିବ?
ବାପା, ବାପା।
4:30ରେ ମୋତେ ଉଠଉଛ, କୁଆଡ଼େ ଯିବ ତମେ?
ବାପା, ତମେ ଏଇନା ବାହାରେ ଠିକ 10ଟା ବେଳକୁ ବାହାରି ପାରିବ।
ମୁଁ ଏଇନାରୁ ବାହାରିବି? କିଏଟା ଏଇନାରୁ ଯାଏ କୁଣିଆ? 4:30 ସମୟ ମୋତେ ଉଠଉଛ। ଏଇନା ହେଉଛି କେତେଟା? 5ଟା।
ଆଚ୍ଛା। ଏ ବାପା।
କି ତିନିଟା ମଶା ମାନେ ଖାଲି ଭଣ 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 ହେଉଛନ୍ତି।
ସବୁ।
Good morning, good morning, good morning, good morning, good morning.
ତାର ଖାଲି ହାପା ଜାଣିଛି, ହାପା ହାପା କରିବ ଖାଲି ହାପା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଯାଇଛି ମୁଁ ରେଡ଼ି। ସମୟ ହେଲାଣି 12ଟା, ବହୁତ ଡେରି ହେଇଗଲାଣି। ତ ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି, ତ ଚାଲନ୍ତୁ। ହାତ ହଲେଇକି ମୁଁ ଯାଉଛି। ଯିବ ଯଦି ଆଛ ଯିବା ମାମୁଁ ଘରକୁ।
मुझे फैमिली कंप्लीट करने के लिए
ତମ ମାମୁଁ ଘରକୁ ନମ କର, ନମ କର, ନମ କର। ଏଇଠି ଟିକେ ନମ କର, ନମ କର। ହଁ। ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର, ଆନନ୍ଦପୁର ଟୁ କେନ୍ଦୁଝର ଯିବା ରାସ୍ତା। ତ ଦେଖିଥିବେ ରାସ୍ତା ସବୁ କେମିତି ହେଇଛି। ବୈତରଣୀ ବ୍ରିଜ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ବ୍ରିଜ। ଦିଟା ବ୍ରିଜ ଅଛି ନା? ସେଇଟା କୋଉ ବ୍ରିଜ? ତ ଭିଡ଼ିଓ ସହିତ ବନି ରହିବେ। ମୁଁ ଆଜି ଦେଖେଇବି ଯିଏ ଯିଏ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ମୋ ସହିତ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଦେଖେଇବି ଆଜି ମା ତାରିଣୀଙ୍କ ପୀଠ। ଏବେ ଯାଉଛୁ NH 20। ଏଠୁ ହେବ ଘଟଗାଁ 25-30 କିଲୋମିଟର। ଦେଖିପାରୁଥିବେ କେମିତି ସବୁ ପାହାଡ଼ ରାସ୍ତା ଦେଖିପାରୁଥିବେ, ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଶାଳୁଆ ବଣ, ତାର ମାନେ ଘଟଗାଁ ଆମେ ପାଖେଇ ଆସିଲେଣି। ତ କରିନେବା ମାଙ୍କର ଦର୍ଶନ, ଆପଣମାନେ ବି ଟିକେ କରିନେବେ। ଭିତରେ ଠାକୁର ଦେଖିବ, ଦେଖି ତ ହବନି, ଖାଲି ବାହାରୁ ଦର୍ଶନ କରିଦେବା। ଆସିଲା ବେଳେ ହୁଏତ ଦେଖିବା କ'ଣ ହେଉଛି। 2ଟା ହେଲାଣି, ମନ୍ଦିର ବନ୍ଦ କରିଦେଇଥିବେ। ତ କିଛି କଥା ନୁହଁ, ବାହାରୁ ବାହାରୁ ଦର୍ଶନ କରିଦେବା ମାଙ୍କର, ତାପରେ ଆଗେଇବା। ଏଇଠି ମୋ ପୁଅ ଶୋଇପଡ଼ିଛି, ଝିଅ ଏଇଟା। ମୋ ଝିଅ ଆଜି କେମିତି ଲାଗୁଛି ସମସ୍ତେ କହିବେ, କେମିତି ଦେଖାଯାଉଛି ମୋ ମାମାଟା, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ମୋ ମାମାଟା। ମୁଁ କହିଦଉଛି। କୋଉଠି ହେଲା କୁହନ୍ତୁ। କିନ୍ତୁ ଇଏ ହେଉଛି ଘଟଗାଁ, ପହଞ୍ଚି ଗଲେଣି। ସାମ୍ନାରେ ସେପଟେ ଘଟଗାଁ ଯେଉଁ ଗେଟ୍ ଲାଗିଛି, ଦେଖାଯାଉନଥିବ ବୋଧେ। ଏଠୁ କେଉଁଝର 45 କିଲୋମିଟର। ବାଁକୁ ଯିବା ପାଇଁ ପଡ଼ିବ, ଘଟଗାଁ ଯିବା ପାଇଁ ରାସ୍ତା ନା, ବାଁକୁ ଯିବା ପାଇଁ ପଡ଼ିବ। ଇଏ ହେଉଛି ଘଟଗାଁ ଯିବା ରାସ୍ତା। ତ ଦେଖନ୍ତୁ କେମିତି ସବୁ ହେଇଛି ରାସ୍ତା, ସବୁ ଜଙ୍ଗଲ। ଏ ମା ତାରିଣୀଙ୍କ ପୀଠ, ତ ଆପଣମାନେ ବି ଦର୍ଶନ କରିବେ। ସବୁ ଲୋକମାନେ ସବୁ ତାଙ୍କୁ ମା ତାରିଣୀଙ୍କ ଜିନିଷ ସବୁ ବିକାବିକି କରିବା ପାଇଁ ବସିଛନ୍ତି ମନ୍ଦିର ସାମ୍ନାରେ। କିଛି ନେବା କି ଆମେ? ଇଏ ହେଉଛି ମା ତାରିଣୀଙ୍କ ପୀଠ।
ନଡ଼ିଆ ଗୋଟେ ଦେଇଦେବା।
ହଉ, ଦବା ନଡ଼ିଆ। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ମା ତାରିଣୀ ପୀଠ ଘଟଗାଁ। ତ ନଡ଼ିଆ ଗୋଟେ ଦେଇକି ଯିବା ତାରିଣୀ ମାଙ୍କୁ। ହଜବେଣ୍ଡ ଏବେ ଯିବେ।
ଓହ୍ଲେଇବନି?
କେମିତି ଓହ୍ଲେଇବି ଯେ, ଇଏ ଶୋଇଛି ଏପଟେ ଇଏ।
କ'ଣ ଦେଇକି ଆସିବି ମୁଁ?
ହଁ, ଦେଇଦିଅ ଯୋଉ।
ନଡ଼ିଆ ପୁରା ଫଟେଇ କରି ନେବ କି?
ହଁ। କେତେ କେତେ ସବୁ ଭୋଗ।
ମୋବାଇଲ।
ଛୁଆଙ୍କର। ହଜବେଣ୍ଡ ଏଇଠୁ ଏବେ କିଣାକିଣି କରିବେ। ଭିତରେ ଠାକୁରଙ୍କର କବାଟ ଦିଆହେଇଛି, ଛାଡ଼ୁନାହାନ୍ତି।
ଏଇଟା ଅଛି ନା କ'ଣ ବନ୍ଧା ନଡ଼ିଆ?
ନହେଲେ ଟିକେ ଯାଇଥାନ୍ତୁ ଭିତରକୁ।
ହୁଣ୍ଡିରେ ପକେଇଦେବା।
ହାଇ, ଦେଖନ୍ତୁ, ଆମେ ଏବେ ଓହ୍ଲେଇଛୁ ଘଟଗାଁ। ତ ପୁଅ ଏଇଟା ଏବେ ଶୋଇପଡ଼ିଛି, ନହେଲେ ମୁଁ ଟିକେ ବାହାରକୁ ବାହାରିଥାନ୍ତି। ସେ ଯାଇଛନ୍ତି ନଡ଼ିଆ ଦେବା ପାଇଁ, ଯେଉଁ ହୁଣ୍ଡିରେ ପକା ହୁଏ ନଡ଼ିଆ, ସେ ଦେଇକି ଆସିବେ। ତ ଆମେ ଏଇଠୁ ଦର୍ଶନ କରିନେବା ମାଆଙ୍କର। ୟା ପାଇଁ କୋଉଟା କ'ଣ ନେଇକି ଆସିଲ? ୟା ପାଇଁ, ୟା ପାଇଁ, ୟା ପାଇଁ କ'ଣଟା ଗୋଟେ ସେ ଖେଳନା ନେଇକି ଆସିଲ। ଶୋଇପଡ଼ିଛି, ନହେଲେ ସେ ଦେଖିକି ଏଇଟା ନେବି ସେଇଟା ନେବି ତାର ଏବେ ଚାଲିଥାନ୍ତା। ସେ ଶୋଇପଡ଼ିଛି, ଝିଅ ଶୋଇନି। ଝିଅଟି ମୋର ଉଠି ଯାଇଛି। ପୁଅ ତାର ଏଇଠି ଶୋଇଛି, ବଢ଼ିଆ ଆରାମସେ ଶୋଇଛି। ହେଉଛି ଭୋଗ। ଏବେ ଆମେ ବାହାରିଲୁ ଘଟଗାଁରୁ, ସିଧା ଯିବା କେନ୍ଦୁଝର। ତୁ ଶୋଇପଡ଼ିଥିଲୁ, ଆମେ ତୋ ପାଇଁ ଆଣି ଦେଇଛୁ। ତୋ ପାଇଁ ସେଇଟା, ଗେଲି ପାଇଁ ଏଇଟା, ତୋ ପାଇଁ ଗନ୍। ସେଟା ଗେଲୁ ଗେଲିକି ଦେଇଦେ ସେଇ ଫୋନ୍ଟା।
ਕਿ ਛੱਡ ਦੇਵਾਂ ਤੈਨੂੰ, ਤੂੰ ਕਦੇ ਵੀ ਖੁਸ਼ ਨਹੀਂ ਹੋਣਾ, ਮੇਰੇ ਤੋਂ ਪਤਾ ਮੈਨੂੰ। ਮੇਰਾ ਕਦੇ ਕਦੇ ਜੀ ਕਰਦਾ ਕਿ ਛੱਡ ਦੇਵਾਂ ਤੈਨੂੰ, ਤੂੰ ਕਦੇ ਵੀ ਖੁਸ਼ ਨਹੀਂ ਹੋਣਾ, ਮੇਰੇ ਤੋਂ ਪਤਾ ਮੈਨੂੰ। ਕਹਿੰਦੀ ਤੇਰੇ ਵਰਗੇ ਜਾਨੀ ਛੱਤੀ ਹੈਗੇ ਸੋਹਣਿਆ। ਮੈਂ ਕਹਿੰਦਾ ਗੋਰੀਏ, ਨਾ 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 ਗੋਰੀਏ। ਉਹ ਕੁੜੀ ਮੈਨੂੰ ਕਹਿੰਦੀ, ਮੈਨੂੰ ਜੁੱਤੀ ਲੈ ਦੇ ਸੋਹਣਿਆ। ਮੈਂ ਕਹਿੰਦਾ ਗੋਰੀਏ, ਨਾ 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 ਗੋਰੀਏ।
ଏମିତି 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 ଏଇଭଳିଆ।
नशे से चढ़ गई ओए कुड़ी, नशे से चढ़ गई, पतंग से लड़ गई ओए कुड़ी, पतंग से लड़ गई, नशे से चढ़ गई ओए कुड़ी, ओए कुड़ी, पतंग से लड़ गई। तो उड़ती पतंग जैसे मस्त मलंग जैसे मस्त से चढ़ गई, हमको तुरंत ऐसे लगती करंट जैसे निकला वारंट जैसे अभी अभी उतरा होने से टोरेंट जैसे नशे से चढ़ गई ओए कुड़ी, नशे से।
ହଁ, ଠିଆ ହେଇକିରି, ଠିଆ ହେଇକିରି ଏଠି। ହଉ।
ଗଲୁ ଏବେ ଆମେ କେନ୍ଦୁଝର। ଦେଖିନିଅନ୍ତୁ, କେନ୍ଦୁଝର ଆମେ ବାହାର ପଟ ଦେଇ ଯାଉଛୁ। କେନ୍ଦୁଝର ମାର୍କେଟ ରହିଲା ଭିତରେ, ଦେଖିପାରୁଥିବେ ସେପଟେ। ସେପଟଟା ହେଉଛି ପୁରା କେନ୍ଦୁଝର ପୁରା ଦେଖାଯାଉଛି, ଦେଖିପାରୁଥିବେ। ଭଲସେ ଦେଖାଯାଉନଥିବ, କାହିଁକିନା ଟିକେ ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ପଡ଼ିଛି। ଏଭଳିଆ ହେଇଛି, ବଢ଼ିଆ। ଇଏ କୁହୁଡ଼ି କୁହୁଡ଼ି ଟାଇପ୍ର ପଡ଼ିଛି, ଟିକେ ଭଲସେ ବି ଦେଖାଯାଉନି। ଇଏ ହେଲା ଯୋଉ ପାଚେରୀ ଅଛି, କେନ୍ଦୁଝର ରଜାବାସ। ଇଏ ହେଲା ବହୁତ ପୁରୁଣା। ଆମେ ପହଞ୍ଚି ଗଲୁଣି ତାଙ୍କର। ଏଇଟା ହେଉଛି ଛକ, ତ ନାଁ କ'ଣ ସ୍ପଞ୍ଜ କୁହନ୍ତି। ସେଇଠି ଆମେ ଏବେ ଓହ୍ଲେଇଛୁ। ଆଉ ମୁଁ ଖାଉଛି ଚାଟ୍। ଖାଇସାରିଲା ପରେ ପୁଣି ଯିବା ଗାଁ ଆଡ଼କୁ। ଦେଖନ୍ତୁ, ଇଏ ହେଉଛି ତାଙ୍କ ଗାଁ ରାସ୍ତା, ପୁରା ଲାଲି ଲାଲି। ଚାରିପଟେ ଖାଲି ଲାଲି ଲାଲି ଗଛପତ୍ର ସବୁ ଲାଲି ଲାଲି ନା ପୁରା ନଈ। ୟାକୁ କ'ଣ ଅରଡେଇ ନଈ କୁହନ୍ତି ବୋଧେ।
ଏଠି ଆମ ମାନସ।
ହଁ, ଏଇଠି ସବୁ ତାଙ୍କର ଗାଧୁଆ ଫାଧୁଆ ଚାଲେ। ଗାଁ ପାଖେଇ ଆସିଲୁଣି। ଗଲେ ମୋ ବଡ଼ ମାମାଙ୍କ ଗାଁକୁ, ତମର ମାମୁଁ ଘରକୁ। ବରଗଛ ସେଇପଟେ ସିଧା ହେଇଯିବ ସେପଟେ। ହଁ। ଏଇଠି ତ ଓହ୍ଲେଇଥାନ୍ତ। ପହଞ୍ଚିଗଲେ ତାଙ୍କ ଗାଁ।